ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। 5 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଚକ ଅଖ ସହିତ ଦୋକାନ ବଜାର, ଏପରିକି ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖିବା ପାଇଁ ଆହ୍ୱାନ ଦେଇଛି ଜିଲ୍ଲା କଂଗ୍ରେସ। ବିଭିନ୍ନ ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମାଲକାନଗିରି ଜିଲ୍ଲାରେ ଶିକ୍ଷାର ଅବ୍ୟବସ୍ଥା, ଜିଲ୍ଲାଭିତ୍ତିକ ନିଯୁକ୍ତି, ବିଡି କଲେଜ ନିର୍ମାଣ ପାଇଁ ପାଠପଢ଼ା ଆରମ୍ଭ ହେବା ଭଳି ନ ହେବା ଭଳି ବିଭିନ୍ନ ଅଭିଯୋଗ ଏବଂ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମ ସହିତ ସିଧାସଳଖ ବସଷ୍ଟାଣ୍ଡ ପରିସରରୁ ମାଲକାନଗିରିର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ 12 ଘଣ୍ଟିଆ ମାଲକାନଗିରି ଜିଲ୍ଲା ବନ୍ଦ ଡାକରାର ପ୍ରଭାବ ବିଶେଷ କରି ଆପଣ କେମିତି ଦେଖୁଛନ୍ତି?
ହଁ ସିଗ୍ଧା, ଦେଖନ୍ତୁ, ଚାରି ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଯାହାଦ୍ୱାରା କି ଜିଲ୍ଲାର 7ଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଚକ ଅଖ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ତା ସହିତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ଏହାର ପ୍ରଭାବ ତମାମ ଜିଲ୍ଲାରେ ଦେଖିବାକୁ ମିଳୁଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ଛକ ଗୁଡ଼ିକରେ ପିକେଟିଂ କରୁଛନ୍ତି। ତା ସହିତ ଦୋକାନ ବଜାର ବନ୍ଦ କରିବା ପାଇଁ 2 ଦିନ ଧରି ଆହ୍ୱାନ ଦେଇଥିଲେ। ଡୋର ଟୁ ଡୋର ସେମାନେ କ୍ୟାମ୍ପେନ୍ କରିଥିଲେ। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ବସ୍ ଷ୍ଟାଣ୍ଡରେ। ଏଠି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏଠି ମଧ୍ୟ କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଛନ୍ତି। ଉଭୟ ପକ୍ଷରେ ଗାଡ଼ି ଗୁଡ଼ିକ ଅଟକି ରହିଛି, ପ୍ରାୟ ଶହ ଶହ ଗାଡ଼ି ଅଟକ ରହିଛି। କେବଳ ମାଲକାନଗିରି ସଦର ମହକୁମା ନୁହେଁ, ତମାମ ଜିଲ୍ଲାରେ ଏଭଳି ସ୍ଥିତି ରହିଛି। ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯୋଉ ଚାରି ଦଫା ଦାବି ନେଇ ସେ ବର୍ତ୍ତମାନ ବନ୍ଦ ଡାକରା ଦେଇଛନ୍ତି, କଣ ଦାବି ଗୁଡ଼ିକ ରହିଛି ମୁଖ୍ୟତଃ ଆପଣ ଏଇ ଯୋଉ ବନ୍ଦ ଡାକରା ଦେଇଛନ୍ତି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା। ଏ 30 ନମ୍ବର ଜିଲ୍ଲାକୁ ଆମର ଯୋଉ ବିଜେଡି ସରକାରଙ୍କର ବୈମାତୃକ ମନୋଭାବକୁ ଆମେ ସମ୍ପୂର୍ଣ୍ଣ ଜିଲ୍ଲା କଂଗ୍ରେସ ତରଫରୁ ବିରୋଧ କରୁଛୁ। ତେଣୁ ଆମେ ଚାରି ଦଫା ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଗତ 23 ତାରିଖ ଦିନ। ଆମେ ସମୟ ଦେଇଥିଲୁ 10 ତାରିଖ ଭିତରେ ଯଦି ଆମ ସହିତ ଆପୋଷ କୌଣସି ମିଳାମିଶା ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ରାସ୍ତାରୋକ ଏବଂ ଆମର ଜିଲ୍ଲା ବନ୍ଦ କରିବୁ ବୋଲି। କିନ୍ତୁ ଜିଲ୍ଲାପାଳ କୌଣସି ପ୍ରକାର କଥାବାର୍ତ୍ତା ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ସହିତ ହେଲା ନାହିଁ। ତେଣୁ ଆଜି ଆମେ ବନ୍ଦ ଡାକରା କରିଛୁ। ତା ସହିତ ଆମେ ପ୍ରାୟ ମାଲକାନଗିରି ଜିଲ୍ଲାବାସୀ ଆମକୁ ସହଯୋଗ କରିଛନ୍ତି, ନ୍ୟାଯ୍ୟ ଦେବେ ବୋଲି ସହଯୋଗ କରିଛନ୍ତି ଏବଂ ଆଜି ବନ୍ଦ ସଫଳ ହେଇଛି। ଆମର ଦାବି ଗୁଡ଼ିକ ହେଲା ଯେ ଆମର ଜିଲ୍ଲାରେ ଯୋଉ ଆମର ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଯିବାର କାରଣ ହେଲା ଯେ ବାହାର ଜିଲ୍ଲାର ଲୋକ ଆସି ଏଠି ଚାକିରି କରୁଛନ୍ତି। ଆଗରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉଥିଲା, ବର୍ତ୍ତମାନ ରାଜ୍ୟ ଭିତ୍ତିକ ନିଯୁକ୍ତି ହେଲା, ଯାହାଦ୍ୱାରା କି ଆମର ଏ ଅଞ୍ଚଳର ପିଲାମାନେ ଚାକିରି ପାଉନାହାନ୍ତି। ତା ସହିତ ଆମର ବିଇଡି କଲେଜ ଗୋଟେ ଅଛି, ଦୀର୍ଘ 5 ବର୍ଷ ହେଲା ଏଠାରେ ତିଆରି ହେଇଛି, ପ୍ରାୟ 12 କୋଟି ଟଙ୍କା ଦେଇକି ତିଆରି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଆମର ଝିଅ ପୁଅମାନେ ସବୁ ବାହାର ରାଜ୍ୟକୁ ପଢିବା ପାଇଁ ଯାଉଛନ୍ତି। ତା ସହିତ ଏଇ ଯୋଉ ମେଡିକାଲ ଗୋଟେ 7 ମହଲା ବିଶିଷ୍ଟ ମେଡିକାଲ କଲେ, ସେ ମେଡିକାଲରେ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକା ଡାକ୍ତର ନାହାନ୍ତି। ଆଉ ତା ସହିତ 300 ବେଡ୍ ବୋଲି ଡିକ୍ଲେୟାର କରିଦେଲେ, ମାତ୍ର 200 ବେଡ୍ ଅଛି, 100 ବେଡ୍ ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଯୋଉ ରୋଗୀମାନେ ଯାଉଛନ୍ତି ସେମାନେ ପିଣ୍ଡାରେ ଶୋଉଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ତା ସହିତ ପ୍ଲେଟିଲେଟ୍ ମେସିନ୍ ମଧ୍ୟ ରହିବା କଥା, ପ୍ଲେଟିଲେଟ୍ ମେସିନ୍ ଡେଙ୍ଗୁ ରୋଗୀଙ୍କ ପାଇଁ ନାହିଁ। ଡାୟାଲିସିସ୍ କରିବା ପାଇଁ 20ଟା ମେସିନ୍ ରହିବା କଥା, 20ଟା ମେସିନ୍ ନାହିଁ, ମାତ୍ର 6ଟା ମେସିନ୍ ଅଛି। ଏମିତି ବହୁତ ପ୍ରୋବ୍ଲେମ ଅଛି। ଏ ଯୋଉ
ଆପଣ ଶୁଣୁଥିଲେ, କଂଗ୍ରେସ ପକ୍ଷରୁ ଯୋଉ ଦାବି ଗୁଡ଼ିକ ରଖାଯାଇଛି ସେଥିପାଇଁ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। ଯଦି ଯାହା ଦାବି ପୂରଣ ନୁହେଁ ତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମଧ୍ୟ ଚେତାବନୀ।
ନିଶ୍ଚିତ ଭାବରେ ଇଏ ପ୍ରମୁଖ ଦାବି ନେଇ ବର୍ତ୍ତମାନ 12 ଘଣ୍ଟିଆ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଇଛି। ପ୍ରଭାବ ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିଛି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।